ସାଧାରଣତଃ ମଶାଣିକୁ ଯିବାକୁ ମନରେ ଭୟ ଆସିଥାଏ। ହେଲେ ଏମିତି ବି ଲୋକ ଅଛନ୍ତି ଯିଏ ମଶାଣିକୁ ପୁଣ୍ୟଭୂମି ଭାବି ସେଠାରେ ସମୟ କଟାଇଥାନ୍ତି ଆଉ ଶବ ଆସିଲେ ସତ୍କାର କରିବାକୁ ଲାଗି ପଡ଼ିଥାନ୍ତି। ଶବ ସତ୍କାର ପାଇଁ ପରିଚିତ ହୁଅନ୍ତୁ ଅବା ଅପରିଚିତ, ସମସ୍ତଙ୍କ ପାଇଁ ସେ ଦେବଦୂତ। କିଏ ତାଙ୍କୁ କୁହନ୍ତି ମଶାଣି ବନ୍ଧୁ ତ ଆଉ କିଏ କୁହନ୍ତି ହରିଶ୍ଚନ୍ଦ୍ର। ଏ ହେଉଛନ୍ତି ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ସାଇଗଡ଼ା ଗାଁର ପଦ୍ମନାଭ ସାହୁ। ମଶାଣି ପରିସରକୁ ସଫାସୁତୁରା ରଖିବା ସହ ସେଠାରେ ଫୁଲ ବଗିଚା ଓ ଶବଦାହ ଘରଟିକୁ ସମ୍ପୂର୍ଣ୍ଣ ସଫାସୁତୁରା ରଖିଛନ୍ତି। ଆଜକୁ ପ୍ରାୟ 30 ବର୍ଷ ହେବ ଏହି ଶ୍ମଶାନକୁ ସାଥୀ ଭାବି ଏହିଠାରେ ନିଜର ସମୟ କାଟିଥାନ୍ତି। ପଦ୍ମନାଭ ପେଶାରେ ଜଣେ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। କର୍ମମୟ ଜୀବନ ପରେ ଅବଶିଷ୍ଟ ଯେଉଁ ସମୟ ମିଳିଥାଏ, ମଶାଣିରେ ଶବଦାହ କରିବା ପାଇଁ ସମସ୍ତଙ୍କୁ ସହଯୋଗ କରନ୍ତି। ଏପରିକି ଶବଦାହ ପାଇଁ ଗଛରୁ କାଠ ଆଣି ସମସ୍ତଙ୍କୁ ସାହାଯ୍ୟ କରନ୍ତି। 1992 ମସିହାରେ ନିଜର ଜଣେ ଅନ୍ତରଙ୍ଗ ବନ୍ଧୁ ପ୍ରତାପ ସିଂଙ୍କ ଅକାଳ ବିୟୋଗ ପରେ ତାଙ୍କରି ସ୍ମୃତିରେ ଏହି ମଶାଣିକୁ ସାଥୀ କରିଛନ୍ତି ବୋଲି କୁହନ୍ତି ସେ।
28 ବର୍ଷ ହେଲା ମୋ ସାଙ୍ଗ ଜଣେ ମରିଗଲା। ସିଏ ମୋର ପୁରା ଘନିଷ୍ଠ ସାଙ୍ଗ ଥିଲା। ମଲା ପରେ ମୁଁ ଜାଣିଛି ଦୁନିଆରେ କିଛି ନାହିଁ। ମୁଁ ଠାକୁର ପ୍ରଭୁ ଡାକୁ ଯାଏ ନା। ମୁଁ ଜାଣିଛି ଏଠି ମୋର ଭାଇ ବାଣ୍ଟ କିଛି ନାହିଁ। ମୋର ଜାଣିଛି ଠାକୁର ଛଡ଼ା ଆଉ ଦୁନିଆ, ମଶାଣି ଛଡ଼ା ଆଉ କିଛି ଦୁନିଆ ନାହିଁ। ମୁଁ ଜାଣିଛି ଏଇ ଜାଗାରେ ଛାଡ଼ିଲେ ଆଉ କେଉଁଠି ମୋ ଠାକୁର ପାଖରୁ ମାନେ ନା। ମୁଁ ମୋ ଠାକୁର ହେଉଛି ମଶାଣି। ଏଠି ଭାଇ ବାଣ୍ଟ ନାହିଁ ନା କି ଝଗଡ଼ା ନାହିଁ, କିଛି ନାହିଁ। ମୋର ଏକୁଟିଆ ବସିବି, ଏଗୁଡ଼ା ଆସୁଛନ୍ତି, ମୁଁ ତାକୁ ଭଲ ପାଏନା। ମଶାଣି ପୋଡ଼ିବା ପାଇଁ ଗଛ କରିଛି, ଫୁଲ ଲଗେଇଛି। ତଥାପି କହୁଛନ୍ତି ଆପଣ ଯାହା କଲେ ବି, ମୁଁ କହିଲି ବାଉଣ୍ଡ୍ରି ଉଠିଲେ ମୁଁ ଠାକୁର ପାଇଁ ପୁରା କେତେ କ'ଣ କରିଦିଅନ୍ତି, କିନ୍ତୁ ବାଉଣ୍ଡ୍ରି ମିଳୁନି ମୋ ପାଇଁ। ହଜାର ଉପରକୁ ହିସାବ ନାହିଁ ମୋର। ପୋଡ଼ା ପୋତା ପାଇଁ ପୋତିଛନ୍ତି, ଏଗୁଡ଼ା ପୋତା ହେଇଛି ଏବେ। ମୁଁ କହିଲି ପୋତନା ପୋଡ଼ିଦିଅ, ତଥାପି ପୋତିଲେ ପୋଡ଼ିଦେଲେନି।
ପୋଡ଼ିବା ପାଇଁ କ'ଣ ସାହାଯ୍ୟ କରୁଛନ୍ତି ଆପଣ?
ଗଛ ଲଗାଇଛି, ଗଛ ଲଗାଇଛି ପୋଡ଼ିବା ପାଇଁ ଖାସ।
ସେପଟେ ପଦ୍ମନାଭ 1000ରୁ ଅଧିକ ଶବ ସତ୍କାର କରିସାରିଲେଣି। କରୋନା ମହାମାରୀ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବାପାର ଶବ ଯେତେବେଳେ ପୁଅ ଛୁଇଁବାକୁ ଭୟ କରୁଥିଲା, ସେତେବେଳେ ବିନା ସଙ୍କୋଚରେ ଶବ ସତ୍କାର କରୁଥିଲେ ପଦ୍ମନାଭ। ରାତି ପାହିଲେ ଲୋକେ ମନ୍ଦିରକୁ ଯାଉଥିବା ବେଳେ ପଦ୍ମନାଭ କିନ୍ତୁ ମଶାଣିକୁ ଯାଆନ୍ତି। ସ୍ଥାନୀୟ ଲୋକେ ତାଙ୍କର ଏଭଳି ଚିନ୍ତାଧାରା ଓ କାର୍ଯ୍ୟଶୈଳୀକୁ ନେଇ ସାଧାରଣରେ ଚର୍ଚ୍ଚା ହେବା ସହ ଖୁବ୍ ପ୍ରଶଂସା ମଧ୍ୟ କରୁଛନ୍ତି।
ଆମେ ଛୋଟଟା ବେଳୁ ଆମେ ଦେଖି ଆସୁଛୁ ସିଏ ଏଇଠି ମଶାଣିରେ। ଆଉ ତାଙ୍କର ଜଣେ ସାଙ୍ଗ ଥିଲେ, 92 ମସିହାରେ ସିଏ ଚାଲି ଯାଇଛନ୍ତି। ତାଙ୍କ ସ୍ମୃତିରେ ସିଏ ଏଇ ମଶାଣି ଘରକୁ ମନ୍ଦିର ଭାବିକି ସିଏ ସଜେଇ ଚାଲିଛନ୍ତି। ଆଉ ତାଙ୍କର ଗୋଟିଏ ବହୁତ, ସେ ଜଣେ ବିରଳ ବ୍ୟକ୍ତିତ୍ୱ, ମାନେ ଏମିତିଆ ବ୍ୟକ୍ତିତ୍ୱ ପ୍ରାୟତଃ ବିରଳ ଆମ ଅଞ୍ଚଳରେ ଦେଖିବାକୁ ଗଲେ। ସେ ଗଛକୁ ବେଶୀ ବହୁତ ଭଲ ପାଆନ୍ତି ଆଉ ଗଛ ଲଗାନ୍ତି, ଆଉ ନାନା ପ୍ରଜାତିର ସବୁ ଫୁଲ ଗଛ ଲଗେଇ ପରିବେଶଟାକୁ ଏମିତି ସଜେଇ ଦିଅନ୍ତି, ଯେମିତି ମଶାଣିରେ ଯେମିତି ଆମକୁ ମନ ଭିତରେ କେବେ ଭୟ ଆସେନି ଯେ ଏଇଟା ମଶାଣି ବୋଲି।
ଆମେ ତ ପିଲାଦିନୁ ଦେଖି ଆସୁଛୁ ଦାଦା ତାଙ୍କର ଏଇଠି ମଶାଣିରେ ସବୁବେଳେ। ଯେତିକି ଘରକୁ ଅଳ୍ପ କିଛି କାମ ଥିବ ଯିବେ ତ ସାଙ୍ଗେ ସାଙ୍ଗେ ପଳେଇ ଆସିବେ। କହିବେ କି ପଚାରିଲେ କହିବେ ନାଇଁ, ମଶାଣି ଛଡ଼ା ମୋତେ ଆଉ କେଉଁଠି ଭଲ ଲାଗୁନି। ଆଉ ସବୁବେଳେ ଏଇଠି ରହିଥିବେ, ଏଇ ପରିବେଶଟାକୁ ସଫାସୁତୁରା ରଖନ୍ତି ଆଉ ଗଛ ବୁଛ ଲଗାନ୍ତି ବି। ବହୁତ ଗଛ ଲଗେଇଛନ୍ତି, ଏଇ ଚାକୁଣ୍ଡା ହେରିକା ଗଛ ବି ଲଗେଇଛନ୍ତି ସେ। ଆଉ ଲୋକ ବି କିଏ ପୋଡ଼ା ହେଲେ ସିଏ ଆସିକି ନିଜେ ସବୁକିଛି ସାହାଯ୍ୟ କରନ୍ତି।
ମଶାଣିରେ ରହି ଜୁଇ ଉପରେ ମଣିଷର ଶେଷ ଅବସ୍ଥାଟିକୁ ପ୍ରତି ମୁହୂର୍ତ୍ତରେ ଆଖିରେ ଦେଖୁଛନ୍ତି ପଦ୍ମନାଭ। ଆଉ ଏହା ହିଁ ତାଙ୍କ ଜୀବନକୁ ଭୟ ଆଉ ମୋହଶୂନ୍ୟ କରିଛି। ସାଲେପୁର ଅଭୟ ସାହୁଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।